ଲଳିତ ମହାନ୍ତି, ମୁଁ ଡାଇରେକ୍ଟର ସ୍ପୋର୍ଟସ୍ କଲଚର୍ ଅଛି। ତାର ଏଠି କ୍ରିକେଟ୍ ଆମେ, ମୁଁ କ୍ରିକେଟ୍ କୋଚ୍ ମଧ୍ୟ ଆମେ କରୁଛୁ। କିଛି ଦିନ ହେଲା ଆମର ଜଣେ ଇଂଲଣ୍ଡରୁ ଜଣେ ପିଲା ଆସିଲା, ଦେବାଂଶ ପଣ୍ଡା ବୋଲି ଗୋଟେ। ତାଙ୍କ ବାପା ଆମର ସବୁ ଚ୍ୟାନେଲ୍ ଦେଖିକିରି, ହାଇଟେକ୍ ଆମର ଯେଉଁ କ୍ରିକେଟ୍ ପଡ଼ିଆରେ ଚ୍ୟାନେଲ୍ ସବୁ ଦେଖିକିରି ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଦେଖିକିରି ସିଏ ମାସେ ଦେଢ଼ ମାସ ଆଗରୁ କଣ୍ଟାକ୍ଟ କରିଥିଲେ। ତେଣୁ ସିଏ ଏଠିକି ଆସିଲେ ଆମର ଶିଖିବା ପାଇଁ କ୍ରିକେଟ୍। ସେ ପିଲା ଆସିଲା, ଆମେ ବହୁତ ଗର୍ବ ଯେ ପିଲା, ଓଡ଼ିଆ ପିଲା ବାହାରକୁ ଯାଉଛନ୍ତି କୋଚିଂ ପାଇଁ, କିନ୍ତୁ ବାହାର ପିଲା ଓଡ଼ିଶାକୁ ଆସୁଛି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼। ଆଉ ତା ପାଇଁ ଆମେ ପ୍ରଥମ ଧନ୍ୟବାଦ ସେଥିପାଇଁ ଦେଉ ଆମ ଗ୍ରୁପ୍ର ଯେଉଁ ଚେୟାରମ୍ୟାନ୍ ତଥା ଜଣେ କ୍ରୀଡ଼ା ପ୍ରେମୀ ଜଣେ ଡକ୍ଟର ତିରୁପତି ପାଣିଗ୍ରାହୀ, ଯେ ଆମର ତାଙ୍କ ଯୋଗୁଁ ବହୁତ ସୁନ୍ଦର ପଡ଼ିଆଟି ଆମର ହେଇଛି। ତେଣୁ ଆମେ ନିଶ୍ଚିନ୍ତ ରୂପେ ଗୋଟେ ପିଲା ଏତେ ଦୂର ଆସି ଯଦି ଖାଲି ଶିଖିବା ପର୍ପଜରେ ଓଡ଼ିଶାକୁ ଆସି ଯଦି ଏଠି ତାର ଶିଖୁଛି, ତା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଗର୍ବ ଏଥିପାଇଁ କରୁଛୁ ଯେ ଓଡ଼ିଆ ଲୋକ ବାହାରେ ଯାଉଛନ୍ତି, ବାହାର ଲୋକ ଓଡ଼ିଶାକୁ ଆସୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ସମସ୍ତଙ୍କ ମନରେ ଗୋଟେ ଆସିବା ଦରକାର। ଆଉ ସେ ପିଲା ହେଉଛି, ତାଙ୍କ ବାପା ଯେତେବେଳେ କଣ୍ଟାକ୍ଟ କରିଥିଲେ, ଆମେ କହିଥିଲୁ, ମୁଁ କହିଲି କ'ଣ ନା ଏତେ ଚଳୁଛି। ସେ ପିଲା 5 ଫୁଟ 11 ଇଞ୍ଚ, ତା ବୟସ ହେଲା 15 ବର୍ଷ ପାଖାପାଖି, 5 ଫୁଟ 11 ଇଞ୍ଚେସ୍। ନିଶ୍ଚିତ ରୂପେ ବହୁତ ଭଲ ଏଇଟା ଗୋଟେ ପ୍ରସ୍ପେକ୍ଟ ତା'ର। ଆଉ ସିଏ ଏଠି ଟିକେ ଶିଖିକି ଯାଇଛି। ନିଶ୍ଚିନ୍ତ ରୂପେ କ'ଣ ଶିଖିଛି ସେ ନିଜେ ହିଁ ତା ବିଷୟରେ କହିପାରିବେ। ଆମେ ସେଇଟା କହିବା, ଆମେ ଜାଣିଛୁ ଟିକେ ଇମ୍ପ୍ରୁଭ୍ କରିଥିବ ନିଶ୍ଚିନ୍ତ ରୂପେ। ତେଣୁ ପ୍ରଥମ ପୁନର୍ବାର ଆମେ ଧନ୍ୟବାଦ ଦେଉଛୁ ଆମ ଗ୍ରୁପ୍ର ଚେୟାରମ୍ୟାନ୍କୁ ଛଡ଼ା ଟୋଟାଲ୍ ମ୍ୟାନେଜମେଣ୍ଟକୁ ଯେ ଆମର ଯେଉଁ ଫ୍ରିନେସ୍ ଛାଡ଼ିଛନ୍ତି ଆଉ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର, ନିଶ୍ଚିନ୍ତ ରୂପେ ପିଲା ଗୋଟେ ଡେଭଲପ୍ କରିବ। ଆମେ ତ କହୁଛୁ, ଯେଉଁମାନେ ଚାହୁଁଛନ୍ତି ସେମାନେ ଆସି ଏଠି କୋଚିଂ ନିଅନ୍ତୁ, ଯାଇକି ନିଶ୍ଚିନ୍ତ ରୂପେ ଡେଭଲପ୍ ହେବ ତାଙ୍କର ଏଇଟା।
I came to Odisha for holiday and we were looking, me and my dad were looking for cricket grounds and places to practice over the holidays. And we found Lalit Sir High Tech Cricket Ground and it's been very good so far. I've improved a lot over my almost a month here with Lalit Sir. I've improved my pace and my accuracy and everything's gone really good so far. So thank you.